ଦେବତା ମାନଙ୍କୁ ମୁଁ ଛାଡ଼ିବିନି। କାଳେ କାଳେ ଯୁଗେ ଯୁଗେ ଏଇ ଦେବତା ମାନେ ଏଇ ଦୁଷ୍ଟ ଦାନବ ମାନଙ୍କୁ ଅବହେଳିତ ମନେ କରୁଛନ୍ତି। ଦେବ ଦାନବ ମିଶି କରିଲୁ ସମୁଦ୍ର ମନ୍ଥନ। ତହିଁରୁ ଜାତ ହେଲା ପାରିଜାତ ପୁଷ୍ପ, ଉଚ୍ଚ ସର୍ବାଶ୍ୱ। ଏ ସବୁକୁ ସେହି ହୀନ ବୀର୍ଯ୍ୟ ଦେବତା ମାନେ ତା ଜୋର କରି ଅଧିକାର କରୁଛନ୍ତି। ଏ ଦାନବ ମାନଙ୍କର କଣ ଅଧିକାର ନାହିଁ? କିନ୍ତୁ ମୁଁ ହେଉଛି ରାଉ ରାକ୍ଷସ। ଏ ଦାନବ କୁଳର ମୁଖ୍ୟ ମୁଁ। ମୁଁ ଏହାର କରିବି ପ୍ରତିବାଦ, ପ୍ରତିବାଦ, ପ୍ରତିବାଦ। ମୋ ହସ୍ତରେ ଶାଣିତ ଖଡ୍ଗରେ ଦେବତା ମାନଙ୍କ ମସ୍ତକ ଲୁଟାଇ ଦେବି ଧରଣୀ ବକ୍ଷରେ, ବକ୍ଷରେ। ଆଉ ମୁଁ ଦେଖିବି, ମୁଁ ଦେଖିବି ଏ ଦେବତା ମାନଙ୍କର କେତେ ଶକ୍ତି। ଆଉ ମୁଁ ଦେଖିବି ଦେବ ଦାନବ ମିଶି କରିଥିବା ସମୁଦ୍ର ମନ୍ଥନରେ ଏ ଦାନବ ମାନଙ୍କର ଅଧିକାର ଅଛି କି ନାହିଁ, ନାହିଁ, ନାହିଁ।
ନା, ତୁମମାନଙ୍କର କୌଣସି ଅଧିକାର ନାହିଁ। ସେ ହଉଛି ଦେବତାମାନଙ୍କ ଅଧିକାର।
ଦେବତା ମାନଙ୍କର ଅଧିକାର? ତାହେଲେ ତୁମକୁ ମୋର ଗୋଟାଏ ପ୍ରଶ୍ନ, ଦେବରାଜ ଇନ୍ଦ୍ର। ଯଦି ସର୍ବ ଦେବତାଙ୍କ ମଧ୍ୟରେ ଏତେ ବଳ, ଏତେ ବୀର୍ଯ୍ୟ, ଏତେ ଶକ୍ତି ସାମର୍ଥ୍ୟ, ସର୍ବ ଦେବତା ମିଶି ସମୁଦ୍ର କରିଲ ମନ୍ଥନ।
ମୁଁ ଜାଣିଛି, ଦେବ ଦାନବ ମିଶି କରିଥିଲେ ସମୁଦ୍ର ମନ୍ଥନ, ଆଉ ସେଥିରୁ ଜାତ ହେଇଥିଲା ପାରିଜାତ ପୁଷ୍ପ, ଐରାବତ ହସ୍ତୀ ଆଉ ସେ ସର୍ବସ୍ୱ। ଆଉ ସେଥିରୁ ଜାତ ହେଇଥିଲା ସେ ଅମୃତ ଭାଣ୍ଡ। ସେ ଅମୃତ ଭାଣ୍ଡ ହଉଛି ଏ ଦେବତା ମାନଙ୍କର ନ୍ୟାଯ୍ୟ ଅଧିକାର।
ହେଇ ହେଇ ହେଇ, ହେ ଦେବରାଜ, ଦେବରାଜ, ଦେବରାଜ ଇନ୍ଦ୍ର, ଲାଗିଲା, ଲାଗିଲା, ତୁମର ଏଇ ବାକ୍ୟ ଶୁଣି ମତେ ବହୁତ ଭଲ ଲାଗିଲା। ହେଲେ ଏଡ଼େ କାପୁରୁଷ ତମେ। ତମେ ଦେବତା ମାନେ ଅମୃତ ପାନ କରି ଅମର ହୋଇବ, ଆଉ ଏ ଦାନବ ମାନେ ଅକାଳରେ ମୃତ୍ୟୁବରଣ କରିବେ।
ହଁ, ମୃତ୍ୟୁବରଣ।
ଦେବରାଜ ଇନ୍ଦ୍ର, ମୁଁ ମୋର ଜୋର କରି ମୋ ଅଧିକାରକୁ ତୁମ ନିକଟରୁ ଛଡ଼ାଇ ନେବି। ଆଉ ମୁଁ ଦେଖିବି, ଦେଖିବି କିଏ କରିବ ମୋର ପଥ ଅବରୋଧ।
ଆଉ ମୁଁ ବି ଦେଖିବି ଏ ସ୍ୱର୍ଗପୁରରେ ଏ ଇନ୍ଦ୍ର ହଉଛି କେ କେତେ ଅକ୍ଷର ଅନ୍ତଗତରୁ।
ଧମନୀରେ ପ୍ରବାହିତ ଯଦି ବୀରର ରକ୍ତ, ତେବେ ଉଠାଅ ତୋର ଅସ୍ତ୍ର।
ଯୁଦ୍ଧ ବନ୍ଦ କର। କାହିଁକି ଚାଲିଛି ଦେବଦାନବ ମଧ୍ୟରେ ଯୁଦ୍ଧ? କଣ ହୋଇଛି ଦେବଗଣ ଆଉ କଣ ହୋଇଛି ଦାନବଗଣ?
ପିତାମହ ବ୍ରହ୍ମା, ଯଥା ସମୟରେ ଆପଣ ହୋଇଲେ ଉପସ୍ଥିତ। ଆପଣ ହେଉଛନ୍ତି ଯକ୍ଷ, ରକ୍ଷ, ଗନ୍ଧର୍ବ, ମାନବ ଏବଂ ଦାନବ କୂଳର ପିତାମହ, ନ୍ୟାୟକର୍ତ୍ତା ଆପଣ, ନ୍ୟାୟାଧୀଶ ପିତାମହ ବ୍ରହ୍ମା। ଆପଣ ବିଚାର କରି କୁହନ୍ତୁ, ଦେବ ଦାନବ ମିଶି କରିଲେ ସମୁଦ୍ର ମନ୍ଥନ। ତହୁଁ ଜାତ ହେଲା ପାରିଜାତ ପୁଷ୍ପ, ଉଚ୍ଚ ସର୍ବା ହସ୍ତୀ, ଐରାବତ ହସ୍ତୀ, ଉଚ୍ଚ ସର୍ବା ଅଶ୍ୱ, ଆଉ ରମ୍ଭା, ମେନକା, ଉର୍ବଶୀ। ଏ ଦେବରାଜ ଇନ୍ଦ୍ର ତାର କାମନା ଚରିତାର୍ଥ କରିବା ନିମନ୍ତେ ସମସ୍ତ ଐଶ୍ୱର୍ଯ୍ୟ କରୁଛି ହରଣ। ଏ ଦାନବ ମାନଙ୍କର କୌଣସି ଅଧିକାର ନାହିଁ।
ନା, କୌଣସି ଅଧିକାର ନାହିଁ। ଦେବରାଜ ଇନ୍ଦ୍ର,
ରାହୁ ରାକ୍ଷସ ମୁଁ।
ରାହୁ ରାକ୍ଷସ, ସ୍ତବ୍ଧ ହୁଅ। ବୁଝୁଛି, ଦେବ ଦାନବ ମିଶି ସମୁଦ୍ର କରିଛ ମନ୍ଥନ, ଏଥିରୁ ଜାତ ହେଲା ପାରିଜାତ ପୁଷ୍ପ, ଐରାବତ ହସ୍ତୀ, ଉଚ୍ଚୈଶ୍ରବାଶ୍ଵ। ବୁଝୁଛି, ଦେବ ଦାନବ ମିଶି ସମୁଦ୍ର କରିଛ ମନ୍ଥନ, ସେଥିରୁ ଜାତ ହୋଇଛି ପାରିଜାତ ପୁଷ୍ପ, ଐରାବତ ହସ୍ତୀ, ଉଚ୍ଚୈଶ୍ରବାଶ୍ଵ, ରମ୍ଭା, ମେନକା, ଉର୍ବଶୀ, ଆଉ ଅମୃତ ଭାଣ୍ଡ।
ଅମୃତ ଭାଣ୍ଡ।
ଆଉ କଣ ଜାତ ହୋଇଛି ଜାଣିଛ?
କୁହନ୍ତୁ ପିତାମହ, କୁହନ୍ତୁ, ଆଉ କଣ ଜାତ ହୋଇଛି?
ଗରଳ ଭାଣ୍ଡ।
ଗରଳ ଭାଣ୍ଡ।
ହଁ, ଗରଳ ଭାଣ୍ଡ।
ତାହେଲେ ସେ ଗରଳକୁ କିଏ ପାନ କରିବ ପିତାମହ?
ସେ ଗରଳକୁ ମୁଁ ପାନ କରିବି।
ଜୟ ଦେବ ଦେବ ମହାଦେବଙ୍କର ଜୟ, ଦେବ ଦେବ ମହାଦେବଙ୍କର।
ଆଉ ଏ ସଂସାରକୁ ମୁଁ ରକ୍ଷା କରିବି, ଆଉ ଏ ସମଗ୍ର ସଂସାର ଜାଣିବ ମୁଁ ହେବି ସେଇ ନୀଳକଣ୍ଠବାସୀ ଦେବଦେବ ମହାଦେବ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଠିକ ଅଛି, ଦେବ ଦାନବ ନିଶ୍ଚଳରେ ନିଜ ନିଜ ସ୍ଥାନ ଅଧିକାର କର, ଆଉ ଅମୃତ ବଣ୍ଟନ କରିବେ ମୋହିନୀ କନ୍ୟା।
ତମ ଆଦେଶ ଶିର ଧାର୍ଯ୍ୟ ପିତାମହ।
ଆରେ କିଏ ଅଛି? ଏ କଣ ହେଲା? ଏଇ ଆଉ ରାକ୍ଷସ ଅମୃତ ଭାଣ୍ଡ ନେଇ ପଳାୟନ କରିଛି। ହେ ପ୍ରଭୁ ଅନ୍ତର୍ଯାମୀ ଅନନ୍ତ ଠାକୁର ନାରାୟଣ, ତୁମେ ସ୍ୱର୍ଗପୁର ଆଉ ଦେବତା ମାନଙ୍କୁ ରକ୍ଷା କର ଠାକୁରେ, ତୁମେ ହିଁ ରକ୍ଷା କର।
ନାଇଁ ନା ରାକ୍ଷସ, ମୁଁ ଦେଖିବି ଏ ଇନ୍ଦ୍ରଭୂତ କେ ତତେ ରକ୍ଷା କରିବ, ମୁଁ କେ ତତେ ରକ୍ଷା କରିବ।
ଅମୃତ, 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 ଅମୃତ ଭାଣ୍ଡ, ଭାଣ୍ଡ, ଭାଣ୍ଡ। ଏଇ ଅମୃତ ମୁଁ ପାନ କରିଛି। ମୁଁ ବି ହୋଇବି ଦେବତା ମାନଙ୍କ ଭଳି ଅମର।
ଏଇ! ଦେଖେଇ ଦିଅ, ଦେଖେଇ ଦିଅ ମୋ ହସ୍ତକୁ ସେ ଅମୃତ ଭାଣ୍ଡ।
ଏ ଦେବରାଜ ଇନ୍ଦ୍ର, ତମେ ମାନେ ଯେମିତି ସର୍ବଦେବଗଣ ଅମୃତ ପାନ କରିଛ, ମୁଁ ମଧ୍ୟ ପାନ କରିଛି। ଆଉ ମୋ ସହିତ ସର୍ବ ଦାନବ ମାନେ ଏଇ ଅମୃତ ପାନ କରି ଯୁଗ ଯୁଗ ପାଇଁ ତୁମମାନଙ୍କ ଭଳି ଅମର ରହିବେ।
ଏ ରାକ୍ଷସ!
ମୃତ୍ୟୁ ତତେ ଆହ୍ୱାନ କଲାଣି।
ଆଚ୍ଛା, ଠିକ ଅଛି, ମୁଁ ବି ଦେଖିବି ମୃତ୍ୟୁ କାହାକୁ କରୁଛି ଆହ୍ୱାନ।
ଯାଅ ସୁଦର୍ଶନ ବାୟୁ ବେଗେ, ଏଇ ମୁହୂର୍ତ୍ତରେ ରାହୁ ରାକ୍ଷସର ଶିରଚ୍ଛେଦ କର। ଯାଅ ସର୍ବଦେବଗଣ, এইবার ଆଶ୍ୱସ୍ତି ବିଶ୍ରାମ ନିଅ, ଯାଅ।